ଦ୍ୱିତୀୟ ବିବାହ ପରେ ଶାଶୁଘରେ କେମିତି ଅଛନ୍ତି ଏବଂ କ'ଣ କରୁଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ସିନେମା ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୀବନକୁ ନେଇ ସବୁବେଳେ ଦର୍ଶକଙ୍କର ଆଗ୍ରହ ରହିଥାଏ। ତେବେ ଦ୍ୱିତୀୟ ବିବାହ ପରେ ବର୍ଷା ନୂଆ ଜୀବନ ଆରମ୍ଭ କରିଛନ୍ତି ଆଉ ଶାଶୁଘରେ ବେଶ ଖୁସିରେ ଅଛନ୍ତି। ବିବାହ ପରେ ବର୍ଷା ପ୍ରିୟଦର୍ଶିନୀ ଶାଶୁଘରେ ପରିବାରର ସମସ୍ତ ସଦସ୍ୟଙ୍କ ସହ ତାଙ୍କୁ ଖୁବ୍ ସ୍ନେହ ସମ୍ମାନ କରନ୍ତି। ଶାଶୁ ଶ୍ୱଶୁର ତାଙ୍କୁ ପରିବାରର ଜଣେ ସଦସ୍ୟ ଭାବେ ଗ୍ରହଣ କରନ୍ତି। ସମସ୍ତେ ନୂଆ ଜୀବନର ଶୁଭାରମ୍ଭ ସ୍ମରଣୀୟ କରିଥିଲେ ଆଉ ବର୍ଷାଙ୍କୁ ତାଙ୍କ ପରିବାର ଲୋକେ ବା ଶ୍ୱଶୁର ଘର ଲୋକେ ବହୁତ ଭଲ ପାଆନ୍ତି। ବର୍ଷା ସକାଳୁ ଉଠି ଘରର ପୂଜାର୍ଚ୍ଚନାରେ ଯୋଗ ଦିଅନ୍ତି। କେବେ ରୋଷେଇ ଘରରେ ସମସ୍ତଙ୍କ ସହ ମିଶି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ବା ରାନ୍ଧନ୍ତି। ତାଙ୍କର ସରଳ ବ୍ୟବହାର, ହସମୁଖ ସ୍ୱଭାବ ପରିବାରର ସମସ୍ତଙ୍କ ମନ ଜିତି ନିଅନ୍ତି। ତାଙ୍କର ସ୍ୱାମୀ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସହଯୋଗ କରନ୍ତି। ଦୁହେଁ ପରସ୍ପରକୁ ସମ୍ମାନ କରନ୍ତି ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବିତାଇବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ ସମୟରେ ଏମିତି କିଛି କାହାଣୀକୁ ନେଇ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପ୍ସରା। ସେହି ଅପ୍ସରା ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ବିବାହ କରୁଥିବାର ଦୃଶ୍ୟ ଦେଖିପାରିବେ। ତେବେ ବର୍ଷାଙ୍କର ଆସୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପ୍ସରାକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ଲେଖନ୍ତୁ। ତେବେ ବର୍ଷାଙ୍କର ଇଏ ରିଅଲ୍ ବିବାହ ନୁହେଁ, ଇଏ ହେଉଛି ରିଏଲ୍ରେ ବା ସିନେମାରେ ବିବାହ କରିବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ।